ଆଜ୍ଞା ଦେଖନ୍ତୁ, ବିଗତ ଦିନରୁ ଯେଉଁ ଆମର ବାତ୍ୟା ହେଇଥିଲା, ସେ ବାତ୍ୟା ପରଠାରୁ ଏଠି ଇଲେକ୍ଟ୍ରି, ଏ ଯେଉଁ ଆପଣ ଦେଖନ୍ତୁ, ଯେଉଁ ପାଣି ପାଇ ଅଫିସ ଅଛି, ଏ ଅଫିସଟା ମାନେ ଯେତେ ଜଳ ଯୋଗାଣ ସବୁ ଏଇ ଅଫିସରୁ ଯାଏ, ଜଳ ଫଳ ସବୁ ଯାଏ। କିନ୍ତୁ ବାତ୍ୟା ପୂର୍ବରୁ ଏ ଯେଉଁ ଇଲେକ୍ଟ୍ରି ଛିଣ୍ଡା ଛିଣ୍ଡି ହେଇଥିଲା, ଆ ଦ୍ୱାରା ବିଭିନ୍ନ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ଗୋଟେ ଜେସିବି ଏମିତି ଲାଗିଥିଲା, ତାର ମାନେ ଠିକ୍ ଜଳିବା ସମୟରେ ସେ ଡେଇଁ ପଡ଼ି, ମାନେ ଡେଇଁ ପଡ଼ିଲା ବୋଲି ବଞ୍ଚିଗଲା। ତାପରେ ଆହୁରି ଇନସିଡେଣ୍ଟ, ଷେଣ୍ଢ ବି ଏମିତି ଦିଥର ବି ନାରାୟଣ ହେଇଗଲେଣି। କାଲି ଏମିତି ଅବହେଳା ସତ୍ତ୍ୱେ ଆମର ଏଠି ଭାଇମାନେ କିଛି କମ୍ପ୍ଲେନ୍ କରିସାରିଲେଣି ଇଲେକ୍ଟ୍ରି ଅଫିସରେ ଯେ ଏଇଭଳିଆ ଜିନିଷ ଅଛି, ଏଠି ଧୂଆଁ ବାହାରୁଛି, LT ଭିତରେ ଆଜ୍ଞା 11 କେବି ଯାଇଛି, ସେଥିପାଇଁ ଆମର ଏଠି ଧୂଆଁ ବାହାରୁଛି। ଲୋକମାନେ ଏଠି ଭାଇମାନେ ମିଶି ଚାର୍ଜ ହେଇଯାଉଛି। ଲୋକମାନେ ଏଠି କମ୍ପ୍ଲେନ୍ କଲା ସତ୍ତ୍ୱେ ଆସି ଚାରିଥର ଏମିତି 2 ବର୍ଷ ହେଲାଣି, କିନ୍ତୁ କୌଣସି କାର୍ଯ୍ୟକାରୀ ସୁଫଳ ହେଉନାହିଁ। କାଲି, ଆଜି ନୁହଁ, କାଲି ରାତିରେ ଯେଉଁ ଆମର ବର୍ଷା ବାତ୍ୟା ଘଡ଼ଘଡ଼ି ହେଲା, ଆପଣ ଦେଖନ୍ତୁ ଏଇ ଯେଉଁ ଷେଣ୍ଢଟି କାଲି ରାତି 3ଟା ବେଳେ ବଡ଼ ବଡ଼ ରଡି ଛାଡ଼ି ଏଠି ଏକ୍ସପାୟାର୍ଡ କରିଯାଇଛି, ନାରାୟଣ ହେଇଯାଇଛି। ଯେହେତୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚାର୍ଜ ହେଇ ତା ଗୋଡ଼ ଦୁଇଟା ଇଲେକ୍ଟ୍ରିକ୍ ଖୁଣ୍ଟରେ ଛନ୍ଦି ହେଇକିଣି ସିଏ ନାରାୟଣ ହେଇଯାଇଛି। ଇଏ କ'ଣ କରିଛନ୍ତି, ଇଲେକ୍ଟ୍ରିକ୍ ବାଲା ଭୋରୁ ଭୋରୁ ଆସି ଷେଣ୍ଢ ଇଲେକ୍ଟ୍ରିକ୍ ଖୁଣ୍ଟରୁ ଛଡ଼େଇ ଲାଇନ୍ ସଜାଡ଼ା କିଣି ପଳେଇ ଯାଇଛନ୍ତି। ଆମେ ଆସି ଦେଖୁ ତ ଏଇ ଜିନିଷ ହେଇଛି, ଷେଣ୍ଢ ପଡ଼ିଛି, କିଏ କାହା ବାଟରେ ଯେ ଯାହା ବାଟରେ ହେଇଛି। ଆଜି ଯଦି ଏ ଯାହା ଷେଣ୍ଢ ଜାଗାରେ ଯଦି ଗୋଟେ ମଣିଷଟି ହେଇଥାନ୍ତା, ତାର ଯଦି ନାରାୟଣ ହେଇଯାଇଥାନ୍ତା, ଏଠି କେତେ କ'ଣ ହେଇସାରନ୍ତାନି।